ବିଧାୟକ ପ୍ରତାପଙ୍କ ମହନୀୟତା, ଦିବ୍ୟାଙ୍ଗଙ୍କୁ ବିତରଣ କଲେ ସ୍ୱୟଂଚାଳିତ ଟ୍ରାଇ ମୋଟର ସାଇକେଲ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ଡାକ ବଙ୍ଗଳାଠାରେ ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଦିବ୍ୟାଙ୍ଗମାନଙ୍କୁ ସ୍ୱୟଂଚାଳିତ ତିନିଚକିଆ ଯାନ ନିଜେ ବ୍ୟକ୍ତିଗତ ଭାବେ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ବିଗତ କିଛିଦିନ ତଳେ ମାହାଙ୍ଗାରେ ଏହି ବଦାନ୍ୟତା ଦେଖାଇ ଶ୍ରୀଯୁକ୍ତ ଜେନା ଦିବ୍ୟାଙ୍ଗଙ୍କ ଦୁନିଆ ଓ ସେମାନଙ୍କ ପରିବାରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆଜି ପୁନଶ୍ଚ 15 ଗୋଟି ସ୍ୱୟଂଚାଳିତ ତିନିଚକିଆ ଗାଡ଼ି ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି। ସବୁଠାରୁ ଖୁସିର କଥା କି, ଏହି ମହାନ କାର୍ଯ୍ୟକ୍ରମ ସମୟରେ କେତେଜଣ ଦିବ୍ୟାଙ୍ଗ ବ୍ୟକ୍ତିତ୍ୱ ଭାବବିହ୍ୱଳ ହୋଇପଡ଼ିଥିଲେ। ଶ୍ରୀଯୁକ୍ତ ଜେନା ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝାଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଦିବ୍ୟାଙ୍ଗ ଯେଉଁମାନେ ଚାଲିବା, ବୁଲିବା କିମ୍ବା ନିଜ ବୃତ୍ତିକୁ ଲକ୍ଷ୍ୟ କରି ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ସୂଚନା ଅନୁଯାୟୀ ଆଗାମୀ ଦିନରେ ଦିବ୍ୟାଙ୍ଗଙ୍କୁ ଏହି ସାହାଯ୍ୟ ସେ ବ୍ୟକ୍ତିଗତ ଭାବେ କରିବେ ଓ ଏ କ୍ଷେତ୍ରରେ ସବୁ ପଞ୍ଚାୟତରୁ ସମସ୍ତଙ୍କୁ ସହଯୋଗର ଆବଶ୍ୟକ ରହିଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ରୋଜି ସେଠୀ, ରମାକାନ୍ତ ମହାନ୍ତି, ଜ୍ଞାନରଞ୍ଜନ ରାଉତ, ଧୀରେନ୍ଦ୍ରନାଥ ବେହେରା, ସୁଶାନ୍ତ ନାୟକ, ଜିଲ୍ଲା ପରିଷଦ ବିପ୍ଳବ କାପ, ଅମିନ ଖାନ, ଅରମାନ ଖାନ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବକ ବନ୍ଧୁମାନେ ଉପସ୍ଥିତ ରହିଥିଲେ।
ମୁଁ ତ ବହୁତ ଖୁସି ଅଛି ଏଇ ସ୍କୁଟି ପାଇଁ। ଆଉ ମୁଁ ଏମ୍ଏଲ୍ଏ ସାର୍ଙ୍କୁ ଧନ୍ୟବାଦ କହିବାକୁ ଚାହିଁବି, କାହିଁକି ନା ସେ ତାଙ୍କ ପାଇଁ ହିଁ ଆମେ ଏଇ ସ୍କୁଟି ପାଇପାରିଲୁ। ଏଇଟା ସତରେ ଚିରସ୍ମରଣୀୟ ହେଇକି ରହିବ ସବୁଦିନ ପାଇଁ। ଆଉ thank you so much, sir.
ଆଚ୍ଛା, ତ ଆପଣ କ'ଣ କରନ୍ତି? ପାଠ ପଢ଼ନ୍ତି?
ଆଜ୍ଞା, ମୁଁ +3 ଫାର୍ଷ୍ଟ ଇୟର୍ କରୁଛି ଶୈଳବାଳା ଓମେନ୍ସ କଲେଜରେ।
ହଁ, ପୂର୍ବରୁ କେଉଁଥିରେ ଯିବା ଆସିବା କରୁଥିଲେ?
ପୂର୍ବରୁ ମୁଁ ମୋର ଟ୍ରାଇ ସାଇକେଲ ଥିଲା, ମୁଁ ସେଇଥିରେ ହିଁ ଯିବା ଆସିବା କରୁଥିଲି।
ଏଇ ଯୋଉ ଗାଡ଼ି ପାଇଲେ ଆପଣଙ୍କୁ ବିଧାୟକ, ପୂର୍ବତନ ମନ୍ତ୍ରୀ ଯେ ପ୍ରତାପ ଜେନା ଦେଇଛନ୍ତି, ଯୋଉ ଖୁସି ତ ନିଶ୍ଚିତ ଅଛନ୍ତି। ଆଗକୁ ଏଥିରେ ସହଯୋଗ କରିବ ନା ନାଇଁ ପାଠ ପଢ଼ାରେ ଆଉ ଟିକେ ଅଧିକ?
ହଁ, ନିଶ୍ଚୟ ସହଯୋଗ କରିବ, କାହିଁକି ନା ମୁଁ ଦୂର ବାଟରୁ ବି ପଢ଼ୁଛି। ଆଉ ଯଦି ବି ସ୍କୁଟି ପାଇଁ ମୋତେ ଯିବା ଆସିବା ପାଇଁ ବି ସୁବିଧା ହେବ, ଆଉ ଆଗକୁ ଫ୍ୟୁଚର୍ ପାଇଁ ବି ମୋର ସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରିବ।
ପାଠ ପଢ଼ା କ୍ଷେତ୍ରରେ ବି ଆଉ ସାହାଯ୍ୟ କରିବ?
ଆଜ୍ଞା।
ଆଚ୍ଛା, ମନ୍ତ୍ରୀ କ'ଣ କହିବେ? ପୂର୍ବତନ ମନ୍ତ୍ରୀ ତଥା ବିଧାୟକ କ'ଣ କହିବେ?
ମୁଁ ତ ଧନ୍ୟବାଦ କହିବି, କାହିଁକି ନା ତାଙ୍କରି ପାଇଁ ହିଁ ଆମେ ଏସବୁ ପାଇପାରୁଛୁ। ତାଙ୍କ ବିନା ଏସବୁ କିଛି ସମ୍ଭବପର ହେଇପାରିନଥାନ୍ତା। ଆଉ ସିଏ ଯଦି, ମୁଁ ଏତିକି ଠାକୁରଙ୍କ ପାଖରେ ବି ପ୍ରେ କରିବି କି ସେ ତାଙ୍କର ବହୁତ ଉନ୍ନତି ହେଉ, ସେ ଏମିତି ଆଗକୁ ଆହୁରି ଭଲ ଭଲ କାମ କରିଥାନ୍ତୁ ସମସ୍ତଙ୍କ ପାଇଁ।
କଥା କି ଆଜି ଆମେ 15 ଗୋଟି ଭିନ୍ନକ୍ଷମମାନଙ୍କୁ, ଯେଉଁମାନେ ଚାଲିପାରୁନାହାନ୍ତି, ଗୋଡ଼ ନାହିଁ, ସେହିପରି ଭିନ୍ନକ୍ଷମମାନଙ୍କୁ ଆମେ 15 ଜଣଙ୍କୁ ଆଜି ଆମେ ତିନି ଚକିଆ ସ୍କୁଟର ଦେଇପାରିଛୁ, ଯେଉଁଟାକୁ ସେମାନେ ବ୍ୟବହାର କରିକି ତାଙ୍କ ନିଜର କାମ ସେମାନେ କରିପାରିବେ, ବିଭିନ୍ନ ସ୍ଥାନକୁ ଯାଇପାରିବେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ଦେଇକି ସେମାନେ ଯଦି କିଛି ବ୍ୟବସାୟ କରିବା ପାଇଁ ଚାହିଁବେ ବା କ'ଣ କରିବା ପାଇଁ ଚାହିଁବେ, ଦୋକାନ କରିବା ପାଇଁ ଚାହିଁବେ ବା ଯାହା ବି କରିବା ପାଇଁ ଚାହିଁବେ, ତାଙ୍କୁ ଆମେ ବ୍ୟାଙ୍କ ଜରିଆରେ ଋଣ ଦେଇକି ତାକୁ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ୟା ପୂର୍ବରୁ ଆମେ ପ୍ରାୟ 30 ଜଣଙ୍କୁ ସେଇ ଟ୍ରାଇ ସାଇକେଲ ଦେଇଥିଲୁ। ଆଜି 15 ଜଣଙ୍କୁ ମିଶାଇକି 45 ଜଣଙ୍କୁ ଦିଆଗଲା ଏବଂ ପରଦିନ ମାହାଙ୍ଗାରେ ଆଉ 24 ଜଣଙ୍କୁ ମଧ୍ୟ ଆମେ ଦେବୁ। ଏହିପରି ଭାବରେ ପ୍ରାୟ 35, 24, ପ୍ରାୟ 59 ଜଣ ଏଇ ଟ୍ରାଇସାଇକେଲ ପାଇବେ। ଏବଂ ଆମ ନିର୍ବାଚନ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ କହିବାକୁ ଚାହିଁବି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯଦି ଏପରି କୌଣସି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଲିପାରୁନାହାନ୍ତି, ଭିନ୍ନକ୍ଷମ ବ୍ୟକ୍ତି ଚାଲିପାରୁନାହାନ୍ତି, ଗୋଡ଼ ନାହିଁ ବା ଗୋଡ଼ରେ କିଛି ସମସ୍ୟା ଅଛି, ସେପରି ଯଦି କୌଣସି ବ୍ୟକ୍ତି ଆଉ ଅଛନ୍ତି, ଯଦି ଆମ ଦୃଷ୍ଟିକୁ ଆଣିବେ, ଆମେ ସେମାନଙ୍କୁ ମଧ୍ୟ ଦେବା ପାଇଁ ପଦକ୍ଷେପ ନେବୁ। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଇଏ ଯେଉଁ ଗୋଟେ ଛୋଟିଆ ସହଯୋଗ, ଏ ସହଯୋଗକୁ ନେଇକି ସେମାନେ ନିଜର ଜୀବନ ଆଉ ଜୀବିକା କରନ୍ତୁ ଏବଂ ପ୍ରଭୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।